ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ ବଞ୍ଚବା ଲାଗି ନି ଚାହେଁ।
ଗୋଟେ ବଡ଼ ଖବର ଆମ ହାତରେ ଲାଗିଛି। ନୂଆପଡ଼ାରେ ଲେଡି କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନୂଆପଡ଼ା ରେଲୱେ ଷ୍ଟେସନ ପାଖରେ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଜଣେ ଲେଡି କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ରୁକ୍ମିଣୀ ନାଗ, କନେଷ୍ଟବଳ, ନୂଆପଡ଼ା ବୋଲି ସୂଚନା ମିଳିଛି। ସେ ନିଖୋଜ ଥିଲେ। ଘଟଣାସ୍ଥଳକୁ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ସ୍ୱୟଂ ପହଞ୍ଚି ତଦନ୍ତ କରିଛନ୍ତି। ଲୋକଙ୍କ କହିବା ଅନୁସାରେ ମୃତକାଙ୍କ ଏକ 7 ମାସର ଶିଶୁ ରହିଛି। ପାରିବାରିକ କଳହକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ପୋଲିସ ପକ୍ଷରୁ ଏହାକୁ ଗୁରୁତର ସହ ନେଇ କେସ୍ ରେଜିଷ୍ଟର କରାଯାଇ ଘଟଣାର ସତ୍ୟ ପ୍ରସ୍ତୁତ ପାଇଁ ତଦନ୍ତ ଆରମ୍ଭ କରାଯାଇଛି। ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋ ନାଁ ରୁକ୍ମଣୀ ନାଗ। ମୁଇଁ ପୋଲିସରେ ଅଛେଁ, କନେଷ୍ଟବଳରେ। ମୁଇଁ ବାହା ହେଇଥିଲି ଗୋଟେ କନେଷ୍ଟବଳ ପିଲାକେ। ତାର୍ ନାଁ ହଉଛେ ଚୂଡ଼ାମଣି ଶବର। ତାର୍ ଗାଁ ନାଁ ହଉଛେ ଭେଲା। ଆମେ ଖୁସି ଖୁସିନେ ବାହା ହେଇଥିଲୁ। ଆମ ଘରେ ରାଜି ନି ହେବାରୁ ଘର ଲୋକେ କହିଥିଲୁ ଆଉ ମନ୍ଦିରରେ ମ୍ୟାରେଜ୍ ହେଇଥିଲୁ। ତାଙ୍କ ଘରେ ସ୍ୱୀକାର କଲା ପରେ ଆମେ ଦୁଇ ଲୋକ କୋର୍ଟ ମ୍ୟାରେଜ୍ ହେଇଥିଲୁ। ତାପରେ ମନ୍ଦିରରେ ମ୍ୟାରେଜ୍ ହେଇଥିଲୁ। ମୋର୍ ପରିବାର ହସ ଖୁସିନେ ଚାଲିଥିଲା। ହେଲେ ଗୋଟେ ବର୍ଷ ହସ ଖୁସିରେ ଚାଲିଲା। ଯେତେବେଲେ ମୋର୍ ଛୁଆ ପେଟେ ଥିଲା, ଆମେ ଦୁଇ ଲୋକ ବହୁତ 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 ଖୁସିନେ ଥିଲୁ। ତାର୍ ମା ମାଲତୀ ଶବର ଆମର୍ ସାଙ୍ଗେ ନି ରହୁଥି। ସେମାନେ ଦୁଇଟା ଗାଁରେ ଥିଲେ। ମୋର୍ ଶାଶୁ ଶ୍ୱଶୁର ସବୁବେଲେ ଡିଷ୍ଟର୍ବ କରି ବସଲା ମାଲତୀ ଶବର। ସବୁବେଲେ ଫୋନ୍ରେ ଶିଖେଇ ବସଲା ମୋର୍ ହଜବେଣ୍ଡକେ। ସବୁବେଲେ ସେମାନେ ଝଗଡ଼ା ପାତି କଲେ। ମତେ ରାତି ସାରା ବହୁତ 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 କଥା କହୁଥିଲେ, ଫିର୍ ବି ମୁଇଁ ଚୁପ୍ ରହୁଥିଲି। ସେମିତି ବିତଲା। ପ୍ରେଗନେନ୍ସିରେ ବି ନି ଆସିଲେ। ବାବୁ ଯେବେ ପେଟେ ନି ଥିଲା, ମଝି ମଝି ପଇସା ନେବା ଲାଗି ଆସୁଥିଲେ। ଆଉ ମା ତାକର୍ ପିଲା କହୁଥିଲେ, ମା ଗୋଟେ ଦିନ 2 ଦିନ ରହିଯା ବେଲେ ନି ରହୁଥି। ଆଉ ଫୋନ୍ ଥି ବହୁତ କଥା ଶିଖେଇ ଶିଖେଇକିନା ମତେ ଅତ୍ୟାଚାର କଲେ ଦେଲୋ। ତାଙ୍କର୍ ପିଲା ମତେ ବହୁତ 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 ଗାଲି ଦେଇଛନ୍, ଫିର୍ ବି ମୁଇଁ ସହିଯାଇଛେଁ। ମୋର୍ ଛୁଆ ଗୁଟେ ହେବାର୍ ଅଛେ, ଖୁସିନେ ସହିଗଲି। ମୋର୍ ଛୁଆ ଗୁଟେ ହେଲା। ଯେନ୍ ଦିନ ମୁଇଁ ମୋର୍ ଡେଲିଭରି ଥିଲା, ସେଦିନ ଆସିଲେ ତାକର୍ ମା ହସ୍ପିଟାଲରେ ଟିକେ ଦେଖା କରବାର୍ ଲାଗି। ସେଦିନ ବି ମୁହଁ ଫୁଲାଲେ, ପଲେଇ ଗଲେ। ଆଉ ଡେଲିଭରି ଦିନ ବି ମୋର୍ ପାଖେ ନି ରହିଲି। ମୋର୍ ମା, ମୋର୍ ନାନୀ ମାନେ ରହିଲେ। ମୋର୍ CS ନେ ଅପରେସନ୍ ହେଲା, CS ହେଲା, ଛୁଆ ଗୁଟେ ହେଲା। ତାପରେ ଦେଖି ଆସିଲେ। ସେଦିନ ବି ମୋର୍ ଫ୍ୟାମିଲି ସାଙ୍ଗେ ଝଗଡ଼ା ପତର ହେଲେ, ମୁହଁ ମୁହାଁ ଫୁଲା ଫୁଲି ହେଲେ, କିଛି ବି ନି କହି ମୋର୍ ଫ୍ୟାମିଲି। ଝଗଡ଼ା ପାତି ହେଲେ, ପଲେଇ ଗଲେ। ତାପରେ ମୋର୍ ମା ମୋର୍ ସବୁ କିଛି କଲା, ମୋର୍ ହଜବେଣ୍ଡ ବି କଲେ। 3 ମାସ ବିତିଗଲା, ଦେଖି ବି ନି ଆସିଲେ, କିଛି ନି। 3 ମାସ ବିତିଗଲା ପରେ ମୋର୍ ମା ଦେହ ଭଲ୍ ନିତି ମୋର୍ ଦାଦାର ଯେ ସେ ଅପରେସନ୍ କରବାର୍ ଥିଲା, ପଲେଇଗଲା ସେ ମୋର୍ ମା। ତାପରେ ଆମେ ମଜବୁର ହେଇକିନା ଡାକଲୁ, ଡାକ ହୋ ମାକେ ଘରେ, ମୁଇଁ ତ ଏକଲା କରି ନି ପାରେ। ଆସିଲେ, ରହିଲେ, ତାକର୍ ଆଶ୍ରିକିନା ରହିଲେ, ଫିର୍ ବି ତାକର୍ ମନ୍ ଖୁସି ନି। ସବୁବେଲେ ମୋକେ ଟର୍ଚର୍ କଲା ଭଳିଆ କଲେ। ସବୁବେଲେ ତାକର୍ ପିଲାକେ ଶିଖେଇ ବସଲେ ଆର୍ ସବୁଦିନ ଝଗଡ଼ା କଲେ। ମୁଇଁ ଡ୍ୟୁଟିରୁ ଆସିଲା ପରେ ରାତିନେ ମତେ ବହୁତ କଥା କହନ୍ ମୋର୍ ହଜବେଣ୍ଡ, ଫିର୍ ବି ମୁଇଁ ଚୁପ୍ ପଡ଼େ। ମୋର୍ ଛୁଆ ଅଛେ, ମୁଇଁ CS operation ହେଇଛେ, ମୋର୍ ଗୋଡ଼ ହାତ ଭଲ୍ ନି ଲାଗ୍ବାର୍, ମତେ ୱିକ୍ ଲାଗୁଛେ, ତମେ ଏବେ ମତେ କିଛି ନି କହ ବେଲେ ବି ମତେ ବହୁତ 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 କଥା କହିଲେ। ମୋର୍ ଯେତେବେଲେ ବି କହୁଥିଲେ, ତମ ଘରେ ଶିଖଉଛନ୍ ଶିଖଉଛନ୍, ଦେଖିଲା ବେଲେ ଆମ ଘରେ କେବେ କିଛି ନି ଶିଖେ। ମୋର୍ ନାନୀ ମାନେ ନେଇଥିଲେ ସେଦିନ ମୋର୍ ଛୁଆ କିଏ ଜାଣି କେନ୍ତା ହେଇଥିତା। ମୁଇଁ ଯେନ୍ ଦିନ ଅପରେସନ୍ ହେଲି ପାଣିଗ୍ରାହୀ ନର୍ସିଂ ହୋମ୍ରେ, ସବୁଦିନ ମକେ ଏବେ ଟର୍ଚର୍ କରୁଛନ୍। ସବୁଦିନ ଝଗଡ଼ା ପାତି, ସବୁଦିନ ଝଗଡ଼ା ପାତି, ଟର୍ଚର୍। ଆଉ ମୋର୍ ଶାଶୁ କହୁଛନ୍ ଯେ ତୁଇ ଘରୁ ପଲେଇ ଯା, ମୋର୍ ପିଲାକେ ଡିଭୋର୍ସ ଦେଇଦେ, ମୁଇଁ ଅଲଗା ଟୁକେଲ୍ ମ୍ୟାରେଜ୍ କରବି, ତୁଇ ମୋର୍ ଘରକେ କେଁ ଯାଏଲୁ? ମୁଇଁ ତାଙ୍କର୍ ସେମାନେ ଯେବେ ହଁ ବୋଇଲେ ମୁଇଁ ତାଙ୍କ ଘରକେ ମ୍ୟାରେଜ୍ ହେଇକିନା ଗଲି। ମୁଇଁ ହସ ଖୁସି ଥି ମୋର୍ ଜୀବନ ଚାଲିଥିଲା। ସେମାନେ ଆସିକିନା ସବୁବେଲେ ଝଗଡ଼ା ପାତି କରି କରି ମକେ ଟର୍ଚର୍ କରିକିନା ମତେ ରଖିନି ଦେଲେ। ବହୁତ ମୋର୍ ମନ୍କେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ ବଞ୍ଚବା ଲାଗି ନି ଚାହେଁ। ମୁଇଁ ମାଲତୀ ଶବର ଆଉ ଚୂଡ଼ାମଣି ଶବର ଏ ଦୁଇ ଲୋକ ଲାଗି ସୁସାଇଡ଼୍ କରୁଛେଁ ଆଜି। ମୋର୍ ଛୁଆ ଯେନ୍ଟା ମୋର୍ ପୁଅ ହେଇଛେ, ସେଟା ମୋର୍ ନାନୀ, ମୋର୍ ମଝିଆ ନାନୀ ତରୁଲତା ନାଗ ବସନ୍, ତାର୍ ପାଖେ ରହେବା। ସେ ତାକେ ଭଲ୍ କିନା ପୁଷବା, ଏତ୍କି ଆଶା କରୁଛେଁ। ଭଲ୍ସେ ପୁଷବୁ ନାନୀ, ମୋର୍ ଛୁଆକେ ଭଲ୍ସେ ପଢ଼ାବୁ। ଆର୍ ଇ ମାଲତୀ ଶବର ଆରୁ ଚୂଡ଼ାମଣି ଶବର ହାତେ ମୋର୍ ଛୁଆକେ କେବେ ନି ଦେବୁ। ଭଲ୍ସେ ପୁଷବୁ ମୋର୍ ଛୁଆକେ, ଭଲ୍ ମଣିଷ ଗୁଟେ କରାବୁ। ମୋର୍ ଯେତ୍କି ଜାଗା ଅଛେ, ମୋର୍ ଚାକିରି ପଇସା, ମୋର୍ PLI ଅଛେ, ମୋର୍ LIC ଅଛେ, ମୁଇଁ ଜାଗା ଘିନିଛେଁ 6 ଡିସମିଲ୍, ସବୁ ମୋର୍ ନା, ମୋର୍ ଛୁଆର ନାତି ହଉ। 18 ବର୍ଷ ହେବା ତକ୍ ମୋର୍ ନାନୀ ମୋର୍ ଛୁଆକେ ରଖୁ ତାର୍ ପାଖେ, ଆଉ ସବୁଦିନ ଲାଗି ବି ରଖୁ ମୋର୍ ଛୁଆକେ ତାର୍ ପାଖେ। 18 ବରଷ ହେଲେ ତାକେ ମୋର୍ ଚାକିରି ମିଲୁ, ମୋର୍ ଯେତ୍କି ପଇସା ପତର୍ ଅଛି ମିଲୁ। ମୁଇଁ ଏଇଟା ଏକା ଚାହୁଁଛେ ସାର୍। ମୁଇଁ SP ସାର୍କେ ରିକ୍ୱେଷ୍ଟ କରୁଛେଁ କି ମୋର୍ ଆତ୍ମହତ୍ୟା କରୁଛେଁ କିନେ ସେଟା ମୋର୍ କେସ୍ କିନି ଦେଖବେ ସାର୍। ମରବା ଲାଗି ନି ଚାହେଁବାର୍, ବାକି ମତେ ଏତ୍କି ଟର୍ଚର୍, ଏତ୍କି ଟର୍ଚର୍ କରିଛନ୍, ମତେ ଜିଇଁବା ଲାଗି ଆଉ ଇଚ୍ଛା ନାଇଁ ନା। ହେଥିର୍ଲାଗି ମୁଇଁ ଆଜି ମରୁଛେଁ। ଆଉ ମୋର୍ ଛୁଆକେ କେବେ ବି ତାଙ୍କ ଘରକେ ନି ଦେବେ ସାର୍। ଚୂଡ଼ାମଣି ଶବର ଆଉ ମାଲତୀ ଶବର ଲାଗି ମୁଁ ମରୁଛେଁ। ଏତ୍କି କହେମି, ମୋର୍ ଛୁଆ ଖୁସିନେ ରହୁ, ମୋର୍ ଛୁଆକେ ସବୁ କିଛି ଦିଆଯାଉ। ଆଉ କିଛି କହିବିନି ବାବା, ମୋର୍ ଶକ୍ତି ବି ନି ପୁରବାର୍। ଏତ୍କିନେ ରଖୁଛେଁ।
ନୂଆପଡ଼ାରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।